ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆଜିଠୁ ପୁଣି ବଢ଼ିଲା ଏହିସବୁ ଦର। ମହଙ୍ଗା ମାଡ଼ରୁ ତ୍ରାହି ନାହିଁ। ଭୋଟ ପୂର୍ବରୁ କମିଯାଇଛି ଦରଦାମ। ଆଉ ନିର୍ବାଚନ ଜିତିବା ପରିସ୍ଥିତି ଯଥା ପୂର୍ବମ ତଥା ପରମ। ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ଯୋଗୁଁ ପୂର୍ବରୁ ସବୁ ସାମଗ୍ରୀର ଦର ଆକାଶଛୁଆଁ ହୋଇଛି ଏବଂ ଖାଇବା ତେଲ ଠାରୁ ଆରମ୍ଭ କରି ପନିପରିବା ଏବଂ ରାସନ ସାମଗ୍ରୀ ସବୁ ମହଙ୍ଗା ହୋଇଛି। ଏବେ ପୁଣି ହାଣ୍ଡି ସାଲରୁ ମାଡ଼ କରିଛି, ଯାହାକି LPG cylinder ପୁଣି ବୃଦ୍ଧି ପାଇଛି। ତେବେ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ମୂଲ୍ୟ ଏବେ 102 ଟଙ୍କା 50 ପଇସା ବୃଦ୍ଧି ପାଇଛି ଏବଂ ମୂଲ୍ୟ ବୃଦ୍ଧି ହେବା ପରେ ବର୍ତ୍ତମାନ ଏବେ ସିଲିଣ୍ଡର ମୂଲ୍ୟ 2355 ଟଙ୍କା 50 ପଇସା ହୋଇଛି। ପୂର୍ବରୁ ଏହାର ମୂଲ୍ୟ 2252 ଟଙ୍କା ଥିଲା। ସେହିପରି 5 କେଜି LPG cylinder ମୂଲ୍ୟରେ ମଧ୍ୟ ବୃଦ୍ଧି କରିଛି କମ୍ପାନୀ, ଯାହାକି ବର୍ତ୍ତମାନ 5 କେଜି ସିଲିଣ୍ଡର ମୂଲ୍ୟ ଏବେ 655 ଟଙ୍କା ହୋଇଛି। ନମ୍ବର 2, ସକାଳ ସ୍କୁଲ ସମୟରେ ପରିବର୍ତ୍ତନ। ସକାଳ ସ୍କୁଲ ସମୟରେ ପରିବର୍ତ୍ତନ କଲେ ଓଡ଼ିଶା ସରକାର। ମେ 2 ତାରିଖରୁ କିମ୍ବା ଆଜିଠାରୁ ସକାଳ 6ଟାରୁ 9ଟା ଯାଏଁ ସ୍କୁଲ ଖୋଲିବ। ତୃତୀୟରୁ ଦଶମ ଓ +2 ଶ୍ରେଣୀ ପିଲାଙ୍କ ପାଇଁ ସକାଳ 6ଟାରୁ ସ୍କୁଲକୁ ଯିବେ। ସେହିପରି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହେବ ପରୀକ୍ଷା। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ନମ୍ବର 3, ଆଜିଠାରୁ ଏହି ଦିନ ପର୍ଯ୍ୟନ୍ତ ଭିତରକନିକା ବନ୍ଦ। 3 ମାସ ବନ୍ଦ ରହିବ ଭିତରକନିକା। ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏହି ସମୟରେ କୁମ୍ଭୀରମାନେ ବସା କରିବା ସହ ଅଣ୍ଡା ଦେଇଥାନ୍ତି ଏବଂ ଅଣ୍ଡାକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ସେମାନେ ହିଂସ୍ର ହୋଇପଡ଼ିଥାନ୍ତି, ଯାହାକି ପ୍ରଜନନ ଋତୁରେ କୁମ୍ଭୀରମାନେ ଭିତରକନିକା ନିକଟରେ ନଦୀ ନାଳର ଉପର ମୁଣ୍ଡରେ ଉଠି ଯାଇଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ଜନସଚେତନତା କରିବା ସହ ଡାଙ୍ଗମାଳ, ରାଜନଗର, ମହାକାଳପଡ଼ାରେ ଉଦ୍ଧାରକାରୀ ଟିମ୍ ନିୟୋଜିତ କରାଯାଇଛି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଛୁଟିକୁ ନେଇ ଆସିଲା ପୁଣି ବଡ଼ ଖବର। ସକାଳ ସ୍କୁଲ ନେଇ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କି ଗ୍ରୀଷ୍ମ ପ୍ରବାହ ନେଇ କୌଣସି ବିପଦ ନାହିଁ। ସ୍କୁଲଗୁଡ଼ିକ ସକାଳ 9ଟା ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଛାତ୍ରଛାତ୍ରୀ କ୍ଷତିଭରଣ ସହ ମଧ୍ୟାହ୍ନ ଭୋଜନ ପାଇପାରିବେ ବୋଲି ସେ କହିଛନ୍ତି। ଏବଂ ମେରେ 32ରୁ 34 ଡିଗ୍ରୀ ତାପମାତ୍ରା ରହିବ, ହେଲେ 35 ଡିଗ୍ରୀ ଟପିବନି। କାଳବୈଶାଖୀ ପ୍ରଭାବରେ ଆଜିଠୁ ତାପମାତ୍ରା କମିବ। ସେପଟେ ଆଜି ରାଜ୍ୟରେ ବଦଳିଛି ପାଗର ମିଆଜ, ଯାହାକି ଗତ କିଛି ଦିନ ହେବ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, କିନ୍ତୁ ଆଜି ପାଗର ସାମାନ୍ୟ ପରିବର୍ତ୍ତନ ହୋଇଛି ଏବଂ ତାତିରୁ ମିଳିବ ଆଶ୍ୱସ୍ତି। ନମ୍ବର 5, ଆସୁଛି ପୁଣି ବଡ଼ ଲଘୁଚାପ। ଅସହ୍ୟ ଗ୍ରୀଷ୍ମ ଜ୍ୱାଳାରେ ଛଟପଟ କଲା ଏପ୍ରିଲ। ମେରେ ଦିନ ତାପମାତ୍ରା ପ୍ରକୋପ ଅପେକ୍ଷାକୃତ କମ୍ ରହିବ, ହେଲେ ରାତିର ତାପମାତ୍ରା ବଢ଼ିବ, ଯାହାକି ସ୍ୱାଭାବିକଠାରୁ ଉପରେ ରହିବ ତାପମାତ୍ରା। ପାଣିପାଗ ବିଭାଗ ଏମିତି ପୂର୍ବାନୁମାନ କରିଛି। ଏକଥା ସତ ହେଲେ ବି ରାତିରେ ବି ଗରମରୁ ଆଶ୍ୱସ୍ତି ମିଳିବନି। ଦିନର ତାତି ପରେ ରାତିରେ ଥଣ୍ଡା ହେବନି ଘରର ଛାତ କିମ୍ବା କାନ୍ଥ କିମ୍ବା ଚଟାଣ। ଗରମ ହୁଲା ବାହାରିବ ଘରେ। ଯାହାକି ଅନ୍ୟପଟେ ଆକଳନ କହିଛି ଯେ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବ। ଯଦିଓ ପାଣିପାଗ ବିଭାଗ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ, କିନ୍ତୁ କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏବଂ ବରିଷ୍ଠ ପାଣିପାଗ ବିଜ୍ଞାନର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଉତ୍ତରାନ୍ଧ୍ର କିମ୍ବା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ବୋଲି ସେମାନେ ପୂର୍ବାନୁମାନ କରିଛନ୍ତି। ନମ୍ବର 6, ଆସନ୍ତା ଏହି ତାରିଖରୁ ଏସ୍ସିବିରେ ଅନଲାଇନ୍ ଟିକେଟ୍ ବୁକିଂ। ରାଜ୍ୟର ସର୍ବବୃହତ ତଥା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଏସ୍ସିବିରେ ଖୁବ୍ ଶୀଘ୍ର ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଲୋକମାନେ ସହଜରେ ଅନଲାଇନ୍ରେ ଟିକେଟ୍ ବୁକିଂ କରି ମେଡ଼ିକାଲରେ ରୋଗୀ ଦେଖାଇପାରିବେ। ଏଣିକି ଏସ୍ସିବିରେ ସମସ୍ତ ଅନଲାଇନ୍ ଟିକେଟ୍ ଅନଲାଇନ୍ରେ ବୁକିଂ ହେବ। କେଉଁ ତାରିଖରେ କେଉଁ ବିଭାଗର ଡାକ୍ତରଙ୍କ ପରାମର୍ଶ ନେବାକୁ ଚାହୁଁଛନ୍ତି, ତାର ସୁବିଧା ବେଶ ସହଜରେ ମିଳିପାରିବ, ଯାହାକି ଆସନ୍ତା ମେ 9 ତାରିଖରୁ ମେଡ଼ିକାଲ କର୍ତ୍ତୃପକ୍ଷ ଏହାର ଶୁଭାରମ୍ଭ କରାଯିବ, ଯାହାକି ବିଶ୍ୱସ୍ତରୀୟ ହେବାକୁ ଥିବା ଏସ୍ସିବିରେ ଏଭଳି ବ୍ୟବସ୍ଥା ସର୍ବପ୍ରଥମେ କରାଯାଇଛି। ଏହାଦ୍ୱାରା ରୋଗୀ ସେବା ଆହୁରି ସରଳ ଏବଂ ସହଜ ହୋଇପାରିବ।
ନମ୍ବର 7।
ଆସିଲା ପୁଣି ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଚାରିଧାମ ଯାତ୍ରା ସମୟରେ ଶ୍ରଦ୍ଧାଳୁ ଆଉ ଯେପରି କୌଣସି ଭିଡ଼ରେ ସମ୍ମୁଖୀନ ନ ହେବେ, ସେଥିପ୍ରତି ଏବେ ଗୁରୁତ୍ୱ ଦିଆଯାଉଛି। ଆଉ ମାତ୍ର ସବୁଦିନ ପରେ ଚାରିଧାମ ଯାତ୍ରା ଆରମ୍ଭ ହେବ, ଯାହା ପାଇଁ ଉତ୍ତରାଖଣ୍ଡ ସରକାର ଶ୍ରଦ୍ଧାଳୁଙ୍କ ସଂଖ୍ୟା ଧାର୍ଯ୍ୟ କରିଛନ୍ତି। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଧାର୍ଯ୍ୟ କରାଯାଇଛି, ଯାହାକି ମେ 3 ତାରିଖ ମଙ୍ଗଳବାର ଦିନ ଚାରିଧାମ ଯାତ୍ରା ଶୁଭାରମ୍ଭ କରିବାକୁ ଯାଉଛି। ଏଥିଲାଗି ରାଜ୍ୟ ସରକାର ଚାରିଧାମ ଯାତ୍ରା ଲାଗି ଦିନକୁ କିମ୍ବା ଶ୍ରଦ୍ଧାଳୁ ସଂଖ୍ୟା ଧାର୍ଯ୍ୟ କରିଦେଇଛନ୍ତି, ଯାହାକି ଯାତ୍ରା ଲାଗି କରାଯାଇଥିବା ନିୟମରେ ଦୈନିକ 15,000 ଯାତ୍ରୀ ବଦ୍ରିନାଥରେ ଦର୍ଶନ କରିପାରିବେ। ସେହିପରି କେଦାରନାଥରେ 12,000 ଏବଂ ଗଙ୍ଗୋତ୍ରୀରେ ଦୈନିକ 7,000 ଏବଂ ଯମୁନୋତ୍ରୀରେ ଦିନକରେ 4,000 ଯାତ୍ରୀଙ୍କୁ ପୂଜାର୍ଚ୍ଚନା ଏବଂ ଦର୍ଶନ ଅନୁମତି ମିଳିବ ବୋଲି ସୂଚନା ଦିଆଯାଇଛି।
ନମ୍ବର 8।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଗତକାଲିଠୁ ମେ ମାସ ଆରମ୍ଭ ହୋଇଯାଇଛି। ଏ ମାସର ପ୍ରଥମ ତାରିଖ ରବିବାର, ତେଣୁ ମାସର ପ୍ରଥମ ଦିନ ବ୍ୟାଙ୍କ ସମେତ ଅନେକ କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ଏହି ମାସରେ ସମୁଦାୟ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଶନିବାର ଏବଂ ରବିବାର ମଧ୍ୟ ସାମିଲ ରହିଛି, ଯାହାକି Reserve Bank of India calendar ଅନୁସାରେ ଏହି ମାସରେ ୱିକେଣ୍ଡ ବ୍ୟତୀତ 4ଟି ଦିନ ଛୁଟି ରହିବ।
ନମ୍ବର 9।
ଆସିଲା ପୁଣି ସୁନାକୁ ନେଇ ବହୁତ ବଡ଼ ଖବର। ସୁନା ଗହଣାର ବାଧ୍ୟତାମୂଳକ ହଲମାର୍କର ଦ୍ୱିତୀୟ ପର୍ଯ୍ୟାୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା ଜୁନ୍ 1 ତାରିଖରୁ ଏହା ଲାଗୁ କରାଯିବ ବୋଲି ଘୋଷଣା କରାଯାଇଛି, ଯାହାକି 2021 ଜୁନ୍ 17 ପର୍ଯ୍ୟନ୍ତ ସୁନାର ଶୁଦ୍ଧତା ପରୀକ୍ଷା ସମ୍ପର୍କିତ ହଲମାର୍କ ବାଧ୍ୟତାମୂଳକ ନଥିଲା, କିନ୍ତୁ ସରକାର ଏସବୁ ପର୍ଯ୍ୟାୟକ୍ରମେ ବାଧ୍ୟତାମୂଳକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 10।
ଆସିଲା ପୁଣି ମୋଦି ସରକାରଙ୍କ ନୂଆ ଯୋଜନା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଆପଣ ସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ଗାଡ଼ି ଚଳାଉଥିବା ବ୍ୟକ୍ତି, ରିକ୍ସା ଚାଳକ, ଶ୍ରମିକ, ଦିନ ମଜୁରିଆ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କା କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ, ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18ରୁ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ଯୋଜନାରେ କିମ୍ବା ସାମିଲ ହେବେ, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ।
ନମ୍ବର 11।
ପୁଣି ବଢ଼ିଲା ଏହି ଛାତ୍ରଛାତ୍ରୀଙ୍କ ଅବଧି। 2022-23 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓ ଜେଇଇ ପକ୍ଷରୁ ଆବେଦନ ସମୟସୀମାକୁ ପୁଣି ଆସନ୍ତା ମେ 10 ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହାକୁ 30 ତାରିଖରୁ ବୃଦ୍ଧି କରାଯାଇଥିଲା। ପରୀକ୍ଷା ଆସନ୍ତା ଜୁନ୍ ମାସରେ ହେବ। ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀ www.ojee.nic.in ଏବଂ www.odishajee.comରେ ସେମାନେ ଭିଜିଟ୍ କରି ସମସ୍ତ ତଥ୍ୟ ପାଇପାରିବେ।
ନମ୍ବର 12।
2 ଦିନ ପାଇଁ ବିଦେଶ ଯାତ୍ରା କରିବେ ମୋଦି। ମେରୁ ବିଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନୋଟି ୟୁରୋପୀୟ ଦେଶକୁ ଯିବେ ପ୍ରଧାନମନ୍ତ୍ରୀ। ଜର୍ମାନୀ, ଡେନମାର୍କ ଏବଂ ପ୍ୟାରିସ୍ ଯାତ୍ରାରେ ଯିବେ ମୋଦି। ତିନୋଟି ଦେଶକୁ ଗସ୍ତ କରିବା ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମୁଁ ୟୁରୋପ ଗସ୍ତ କରି ଏପରି ସମୟରେ ହେଉଛି ଯେତେବେଳେ ବି କି ଅନେକ ୟୁରୋପୀୟ ଦେଶ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ମୁଁ ସେହି ୟୁରୋପୀୟ ସହଯୋଗ ଦେଶମାନଙ୍କୁ ମଜବୁତ କରିବାକୁ କହିବି, ଯେଉଁମାନେ ବି ଭାରତରେ ଶାନ୍ତି ଏବଂ ସମୃଦ୍ଧ ବି ଭାଗିଦାରୀ ରହିଛନ୍ତି।
ନମ୍ବର 13।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ଜଣେ ରାସନ କାର୍ଡ଼ ହୋଲ୍ଡର, ତ ଏହି ଖବର ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ସରକାର ମହାମାରୀ ବେଳେ ଗରିବଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଥିଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ବି ସରକାରଙ୍କ ପାଖରୁ ମାଗଣାରେ ପାଉଥିବା ରାସନ ସାମଗ୍ରୀ ଫାଇଦା ଉଠାଉଛନ୍ତି। ଏହିପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଇଛି କି ଏମିତି ଲୋକ ନିଜେ ନିଜର ରାସନ କାର୍ଡ଼କୁ ବାତିଲ କରି ନିଅନ୍ତୁ। ରାସନ କାର୍ଡ଼ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବ। ଏମିତି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯଦି କୌଣସି ରାସନ କାର୍ଡ଼ଧାରୀଙ୍କ ପାଖରେ ନିଜର ଆୟ ଉପାର୍ଜିତ 100 ବର୍ଗ ମିଟର ଫ୍ଲାଟ୍ କିମ୍ବା ପ୍ଲଟ୍ କିମ୍ବା କୋଠା, ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର, ଲାଇସେନ୍ସ କିମ୍ବା ଅମର ଟ୍ରାକ୍ଟର, ଗାଁରେ 2 ଲକ୍ଷ ଟଙ୍କା ଏବଂ ସହରରେ 3 ଲକ୍ଷ ବାର୍ଷିକ ଅଧିକ ପରିବାର ଆୟ କରୁଥିବେ, ସେମିତି ଲୋକଙ୍କୁ ଏଥିରେ ରାସନ କାର୍ଡ଼ ଏବେ କିମ୍ବା ରାସନ କାର୍ଡ଼ ଆପଣଙ୍କୁ ଆର୍ଥିକ ସହାୟତା ମିଳିପାରିବ ନାହିଁ।
ନମ୍ବର 14।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3324 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏଥିରୁ ସର୍ବାଧିକ ଦିଲ୍ଲୀରେ 1520 ଜଣ, ହରିୟାଣାରେ 490 ଜଣ, କେରଳରେ 370 ଜଣ, ଉତ୍ତରପ୍ରଦେଶରେ 275 ଜଣ, ମହାରାଷ୍ଟ୍ରରୁ 155 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନମ୍ବର 15।
ନିର୍ମାଣ ଶ୍ରମିକଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ସମାରୋହକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ଯାହାକି 35 ଲକ୍ଷରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ ବୋର୍ଡ଼ ଅଧୀନରେ ପଞ୍ଜୀକୃତ କରାଯାଇଛି। ଏଥିରେ 2660 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି, ଯାହାକି ନିର୍ମାଣ ଶ୍ରମିକଙ୍କ ପରିବାରକୁ ଶିକ୍ଷାବୃତ୍ତି, ବିବାହ, ପ୍ରସୂତି, ମୃତ୍ୟୁ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା, ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ବ୍ୟବସ୍ଥା ଦ୍ୱାରା ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକରଣ, ନବୀକରଣ ଏବଂ ସହାୟତା ଆବେଦନ ନିମନ୍ତେ ଏବେ ଆଉ ଶ୍ରମ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ।
ନମ୍ବର 16।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାକୁ ନେଇ ଆସିଲା ସମସ୍ତଙ୍କ ପାଇଁ ଖୁସି ଖବର। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ପୁଣି ଚାଲି ରହିବ କାଳିଆ ଯୋଜନା। ଏଥିପାଇଁ 5933 କୋଟି ଟଙ୍କାର ବ୍ୟୟ ଅଟକଳକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି, ଯାହାକି 2019ରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ଚଳିତ ମାସ 31 ତାରିଖରେ ଶେଷ ହୋଇଥାନ୍ତା ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 17।
ଓଡ଼ିଶାରେ ପୁଣି ଆଜି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 11 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତ 4 ଜଣ ରହିଛନ୍ତି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 1 ଜଣ ଶିଶୁ ରହିଛନ୍ତି। ତେବେ ସଂକ୍ରମିତ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, ଗଜପତି ଜିଲ୍ଲାରୁ 3 ଜଣ, ଯାଜପୁର ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ସମ୍ବଲପୁର ଜିଲ୍ଲାରୁ 3 ଜଣ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,88,057କୁ ବୃଦ୍ଧି ପାଇଛି।
ନମ୍ବର 18।
ବଢ଼ିଲା ଶ୍ରମିକଙ୍କ ମହଙ୍ଗା ଭତ୍ତା। ରାଜ୍ୟ ସରକାର ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ରାଜ୍ୟର 98ଟି କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ତେବେ ମହଙ୍ଗା ଭତ୍ତା 11 ଟଙ୍କା ଲେଖାଏଁ ବୃଦ୍ଧି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଏନେଇ ସରକାର ସମସ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି ପ୍ରଦାନ ମଧ୍ୟ କରିଛନ୍ତି, ଯାହାକି ଏପ୍ରିଲ 1ରୁ ପିଛିଲା ଭାବରେ ଲାଗୁ କରିବା ପାଇଁ ସେ ଘୋଷଣା କରିଛନ୍ତି, ଯାହାକି କୁଶଳୀ, ଅଣକୁଶଳୀ, ଦକ୍ଷ ଏବଂ ସୁଦକ୍ଷ ଶ୍ରମିକଙ୍କ କ୍ଷେତ୍ରରେ ଏହା ଲାଗୁ ହେବ।
ନମ୍ବର 19।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଦେଶର ଚାଷୀମାନଙ୍କ ପାଇଁ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ପ୍ରତିବର୍ଷ ଉପକୃତ ହେଉଛନ୍ତି, ଯାହାକି ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଦଶମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିସାରିଛି ଏବଂ ଦଶମ କିସ୍ତି ଟଙ୍କା ଗତ ଜାନୁଆରୀ ମାସରେ ପହିଲାରୁ ଆସିଥିଲା ଏବଂ ଖୁବ୍ ଶୀଘ୍ର ଏହାର 11ତମ କିସ୍ତି ସମସ୍ତ ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ eKYC କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ eKYC କରିନିଅନ୍ତୁ, କାହିଁକିନା ପୁଣି ଏଥିରେ ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।